ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା ନେଇଛି ଭିନ୍ନ ମୋଡ଼। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୁରୀ ଏସ୍ପିଙ୍କୁ ମିଳିତ ଭାବେ ଭେଟିଛନ୍ତି ଚିତ୍ତରଞ୍ଜନଙ୍କ ପରିବାର ଏବଂ ସଞ୍ଜୟ ଦାସବର୍ମା। ଚିତ୍ତରଞ୍ଜନଙ୍କ ବାପା, ବଡ଼ବାପା, ଭାଇ ଏବଂ ଭଉଣୀ ଏସ୍ପିଙ୍କୁ ଭେଟି ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ସେହିପରି ଏ ମୃତ୍ୟୁ ଘଟଣାକୁ ନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ସଞ୍ଜୟ ଦାସବର୍ମା। ଘଟଣାକୁ ଗୁରୁତର ସହ ନେଇ ବିଧିବଦ୍ଧ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ସଞ୍ଜୟ। ବ୍ରହ୍ମଗିରି ସାନବନ୍ଧ କେରା ଗାଁର 28 ବର୍ଷୀୟ ଚିତ୍ତରଞ୍ଜନ 2 ଦିନ ଧରି ନିଖୋଜ ରହିବା ପରେ ଗଡ଼ ମୃଗଶିରା ବ୍ରିଜ ପାଖ ନୂଆ ନଈ କଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦେହ ସାରା କ୍ଷତ ଚିହ୍ନ ଥିବାବେଳେ ପାଖରେ ପଡ଼ିଥିଲା ରକ୍ତ ଛିଟା। ଏହା ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଉଛି। ଭୋଜି କରିବାକୁ ଚିତ୍ତରଞ୍ଜନଙ୍କୁ ଗାଡ଼ିରେ ନେଇଯାଇଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାକୁ ଗିରଫ କରିଛି ପୋଲିସ।
3 ଦିନ ହେଲାଣି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ।
ଆମେ କେସ୍ ଉପରେ ଫୋକସ୍ କରିବା। Our investigation is ongoing, collection of evidence is ongoing. Family member जो रिक्वेस्ट କରୁଛନ୍ତି ସେଟା ଆମେ ଫଲୋ ଅପ୍ କରୁଛୁ। At appropriate time further detail କୁହାଯିବ।
ଦୋଷୀ ଜଣିଏ ମୁଁ ଜାଣିଛି, ସେ ଜଗନ୍ନାଥ ଯିଏ ନେଇକି ଯାଇଛି, ମୁଁ ସାକୁ ଜାଣିଛି ସେ ଜଣିଏ ବୋଲି। ସେ ନେଇକି ଯାଇଛି ମାନେ ଗଡ଼ ମୃଗଶିରା ପର୍ଯ୍ୟନ୍ତ ନେଇକି ଯାଇକିରି ସେଠି ତାକୁ ଡେଥ୍ କରାହେଇଛି। ସାଙ୍ଗସାଥି ହିସାବରେ ଟଙ୍କା 3 ଲକ୍ଷ ଭଳିଆ ସେ ଧାର ନେଇଥିଲା। ତା ହଁ, 2/7/2021 ତାରିଖରେ ତାର ମ୍ୟାରେଜ ହେଲା ତ ଚିତ୍ତର, ତା ସହିତ ସେ ଜଗା ପାଟିତୁଣ୍ଡ କରୁଥିଲା।
ଆମେ ସାର୍ଙ୍କୁ ଆସିଥିଲୁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ଅନୁରୋଧ କରିଛୁ ଏବଂ ଦେଇକି ଯାଇଛୁ, ଲେଟର ଦେଇକି ଯାଇଛୁ। ସାର୍ କହିଛନ୍ତି ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ସେ ଯାହା କହିବେ ଆମେ ସେଥିରେ ଖୁସି ଅଛୁ। ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା। ତା ବାହାଘର ସମୟରେ ଯେତେବେଳେ ମାଗିଛି ତାକୁ ଝଗଡା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ସେଇଥିପାଇଁ ଆକୁ ହଟେଇ ଦେଲେ ମୁଁ ପଇସା ଆଉ ହିଁ ଦେବିନି, କାରଣ ଆମ ପରିବାର ସହିତ ତାର ବେଶୀ ସମ୍ପର୍କ ନଥିଲା। ସେ ଚିତ୍ତ ସହିତ ସମ୍ପର୍କ ରଖିକି ସାଙ୍ଗସାଥି ହିସାବରେ ମାଗିକି ନେଇଥିଲା। ତ ଏଇ ହେଇଥାଇପାରେ କାରଣ, ସେଟା ପୋଲିସ ବାହାର କରିବେ ନା।
ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବି କରିଛି ବିଜେପି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଚିତ୍ତରଞ୍ଜନଙ୍କ ହତ୍ୟା ପଛରେ ରହିଛି ରାଜନୈତିକ ଅଭିସନ୍ଧି। ତାଙ୍କ ପରିବାର ଲୋକେ କହିଛନ୍ତି ଯେ ହତ୍ୟା ପଛରେ ସଞ୍ଜୟ ଦାସବର୍ମାଙ୍କ ହାତ ରହିଛି। ପୋଲିସ ମଧ୍ୟ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ ବୋଲି କହିଛି। ତେଣୁ ଏ ଅପରାଧ ମାମଲାରେ ନାମ ଛନ୍ଦି ହେବା ପରେ ସାମ୍ବିଧାନିକ ପଦ ରାଜ୍ୟ ଯୋଜନା ବୋର୍ଡରୁ ସଞ୍ଜୟ ଦାସବର୍ମା ଇସ୍ତଫା ଦେବା ଦରକାର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ସଞ୍ଜୟ ଦାସବର୍ମାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ଲଳିତେନ୍ଦୁ।
ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ଏ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ ଏବଂ ଯେଉଁଭଳି ଭାବରେ ଆଜି ଓଡ଼ିଶାର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍କୁ ସେମାନେ ଏହି ପ୍ରଭାବଶାଳୀଙ୍କ ନାମକୁ କେବେ ହେଲେ ନେଉନାହାନ୍ତି। ତେଣୁ ତଦନ୍ତକୁ ଦିଗହରା କରନ୍ତୁ ନାହିଁ।